ନମସ୍କାର, ଶିଖା ସମ୍ପର୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ ଆଜି କେଉଁ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁ ରେସିପିଟା କି ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପ୍ରଥମେ ପାଣି ନେଲି। ଏଠି ସୋରିଷ, ଜିରା ଆଉ ଦୁଇଟି ଶୁଖିଲା ଲଙ୍କା, କିଛି ରସୁଣକୁ ବତୁରେଇ ନେଉଛି। ଏଇଠି ମୁଁ ଯେଉଁ ଭେଣ୍ଡି ଆଉ ଛତୁକୁ ନେଇଥିଲି, ଭେଣ୍ଡିକି ଦେଖନ୍ତୁ ମୁଁ ପ୍ରଥମେ ଭଲରେ ଚକଟିକି ଧୋଇ ନେଉଛି। ଭେଣ୍ଡିକି କାଟି ସାରିଲା ପରେ ଆଉ ଧୋଇବାନି। ଏଠି ଦେଖନ୍ତୁ, ଭେଣ୍ଡିକି ମୁଁ ବେଶୀ ଛୋଟ କରୁନି, ମୋର ଛୋଟ ସାଇଜ୍ର ଭେଣ୍ଡି ଅଛି। ମୁଁ ତାକୁ ମଝିରୁ ଦୁଇ ଫାଳ କରିଦେଉଛି। ଏମିତି ସବୁ ଭେଣ୍ଡିକି ମୁଁ କାଟି ନେବି। ଭେଣ୍ଡିକି କାଟି ସାରିଲା ପରେ ଛତୁକୁ ବି ବାଛି ନେଉଛି। ଦେଖନ୍ତୁ, ଏଇଟା ଆମ ବାରିରେ ହେଇଥିଲା ଛତୁଟା। ଛତୁକୁ ବାଛି ସାରିଲା ପରେ ତାକୁ ହାଲକା ହଳଦୀ ପାଣିରେ ଧୋଇ ନେବି। ତା ଦେହରେ ଯାହା ବି ଥିବ ପୋକ ସେଟା ବାହାରିଯିବ। ମୁଁ ଏଠି ହଳଦୀ ପାଣିରେ ଧୋଇ ଦେଇଛି। ଏଠି ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଯେଉଁ ତେଲ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଭେଣ୍ଡିକି ହାଲକା ଭାଜି ନେଉଛି। ଏଠି ଅଳ୍ପ ଲୁଣ ପକାଇକି ଭେଣ୍ଡିକି ବେଶୀ ଭାଜିବେନି, ହାଲକା ଟିକେ ଭାଜି ନେବା। ଭାଜି ନେଲେ ଭେଣ୍ଡିଟା ଆଉ ନାଳୁଆ ଲାଗିବନି। ଦେଖନ୍ତୁ, ସେ ସେମ୍ କଡ଼େଇରେ ମୁଁ ଛତୁକୁ ପକାଇ ଦେଇଛି। ଛତୁକୁ ପକାଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ପକାଇକି ଛତୁକୁ ଆମେ ଭାଜି ନେବା। ଏଠି ଲୁଣ ଜମା ବି ପକାଇବେନି। ଛତୁରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଛତୁରୁ ବହୁତ ପାଣି ବାହାରେ। ସେଥିପାଇଁ ଦେଖନ୍ତୁ, ମୁଁ ହାଲକା ତାକୁ ଭାଜିକି କାଢ଼ି ନେଉଛି। ଏବେ ସେ ସେମ୍ କଡ଼େଇରେ ମୁଁ କିଛି ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ କିଛି ଜିରା ଦେଉଛି ଆଉ ଶୁଖିଲା ଲଙ୍କା ଦୁଇଟା ଦେଉଛି। ଆଉ ଯେଉଁ ମସଲାକୁ ମୁଁ ସେଠି ରଖିଥିଲି, ସୋରିଷ, ଜିରା ଆଉ ରସୁଣକୁ ବତୁରେଇକି ସେଟାକୁ ମୁଁ ପେଷ୍ଟ କରିକି ନେଇ ଆସିଛି। ଦେଖନ୍ତୁ, ଏଠି ସୋରିଷ ମସଲାକୁ ଦେଇଦେଉଛି। ସୋରିଷ ମସଲା ଦେଲା ପରେ ଏଠି ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ନହେଲେ ମସଲାଟା ଆମର ପିତା ହେଇଯିବ। ଦେଖନ୍ତୁ, ଲୁଣ ପକାଇକି ମୁଁ ହାଲକା ହାଲକା ଗୋଳେଇ ନେଉଛି। ସୋରିଷ ମସଲା ଯେହେତୁ ଆମେ ତାକୁ ବେଶୀ କଷିବାନି, ମୁଁ ଅଳ୍ପ ଟିକେ ଗୋଳେଇକି ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଉଛି। ମସଲାରେ ଲଙ୍କା ବଟା ହେଇଥିବ, ଆପଣ ସେଥିପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲଙ୍କାଗୁଣ୍ଡ ଦେବେ। ଦେଖନ୍ତୁ, ମୁଁ ହାଲକା ଗୋଳେଇ ସାରିଲା ପରେ ତାକୁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲା ପରେ ଆପଣଙ୍କୁ ଯଦି ଝୋଳ ଦରକାର, ଆପଣ ଏଇଠି ଅଧିକ ପାଣି ଦେଇପାରିବେ, ନହେଲେ ଯଦି ଝୋଳ ଦରକାର ନାହିଁ, ଆପଣ ଏଠି କମ୍ ପାଣି ଦେଇ କରିପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି। ପାଣି ମୋର ହାଲକା ଫୁଟି ଆସିଲାଣି। ମୁଁ ଏବେ ଯେଉଁ ଭେଣ୍ଡି ଆଉ ଛତୁକୁ ରଖିଥିଲି ତାକୁ ପକାଇ ନେଉଛି। ତାକୁ ପକାଇ ସାରିଲା ପରେ ତାକୁ ହାଲକା ଗୋଳେଇ ଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଯେହେତୁ ଭେଣ୍ଡି ଆମର ଅଳ୍ପ ସିଝିଥିଲା, ଭେଣ୍ଡି ଆଉ ଟିକେ ସିଝିଯିବ। ସେଥିପାଇଁ ଦେଖନ୍ତୁ, ମୋର ଏଠି ଆଉ କିଛି ପାଣି ଦରକାର ହେଉଛି, ମୁଁ ସେଥିପାଇଁ ଆଉ ଅଳ୍ପ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ମୁଁ ଏଠି ହାଲକା ଗୋଳେଇ ନେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ କଭର୍ ଘୋଡ଼େଇ ଦେବି, କାରଣ ଭେଣ୍ଡିଟା ଆମର ଏଠି ସିଝିଯିବ। ଏଇଟା ବେଶୀ ସମୟ ଲାଗିବନି ସିଝିବା ପାଇଁ, ଏଇ ରେସିପିଟା ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ମୁଁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ ଘୋଡ଼େଇଥିଲି। ଏବେ କଭର୍ କାଢ଼ି ସାରିଲା ପରେ ମୁଁ ଆ ଦେହରେ ଖଣ୍ଡେ ଆମ୍ବୁଲ ପକାଉଛି। ଆମ୍ବୁଲ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଏଠି ଆମର ଭେଣ୍ଡି ବି ସିଝି ଆସିଲାଣି। ଆଉ ତାକୁ କଭର୍ କରିବାନି, ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା, କାରଣ ମୋର ଝୋଳ ଦରକାର ନାହିଁ। ଆପଣଙ୍କୁ ଯଦି ଝୋଳ ଦରକାର, ଆପଣ ବନ୍ଦ କରିଦେବେ ଏଇଠି ଗ୍ୟାସ୍କୁ। ଦେଖନ୍ତୁ, ମୋର ଏଠି ଝୋଳ ପୁରା ଶୁଖିଯାଇଛି। ଏମିତି ଶୁଖିଲା ଶୁଖିଲା କରିକି ଆପଣ ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁଥିରେ ଖାଇପାରିବେ। ଏଠି ଆମର ରେଡ଼ି ହେଇଗଲା ଛତୁ ଭେଣ୍ଡି ବେସର। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.